ମୁଁ ଗୋଟିଏ ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍କୁ। ଆଜି ଆମେ ଡିସ୍କସ୍ କରିବା ବଡି ସେମିଂ ବିଷୟରେ ଆଉ ଜାଣିବା କେମିତି ଆପଣ ସେଥିରୁ ବାହାରି ପାରିବେ। ଆମ ସହିତ ଅଛନ୍ତି ସବୁଦିନ ପରି ଆଜି ମଧ୍ୟ ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ କାଉନସିଲର ତଥା ଲାଇଫ୍ ସ୍କିଲ୍ସ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ ମ୍ୟାଡ଼ାମକୁ ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ବଡି ସେମିଂ ଯେଉଁ କଥାଟିକି ଆମେ ବହୁଳ ଭାବରେ ବି ଶୁଣିବାକୁ ପାଉଛେ ସୋସିଆଲ ମିଡ଼ିଆ ଜରିଆରେ ହେଉ ବା ଧୀରେ ଧୀରେ ଆମେ ସମସ୍ତେ ଜାଣିସାରିଲେଣି, ସେ ବିଷୟରେ ଆପଣ ଆମକୁ ଲାଷ୍ଟ ଏପିସୋଡ଼ରେ ବହୁତ ସୁନ୍ଦର ସୁନ୍ଦର କଥା ବୁଝେଇଥିଲେ ଯେ ସେଠି ଜିନିଷଟି କ'ଣ, କ'ଣ ପାଇଁ ଗୋଟେ ପିଲାବେଳୁ ସେଇଟା ଆମମାନଙ୍କ ମୁଣ୍ଡରେ ପଶିଯାଏ ଆଉ ଧୀରେ ଧୀରେ ସେଇଟା ଆମେ ବିଭିନ୍ନ ସିଚୁଏସନରେ ଫେସ୍ କରୁ, ସେଥିରୁ କେମିତି କ'ଣ ଓଭରକମ୍ ଜଣେ କରିପାରିବ। ତେବେ ମ୍ୟାଡ଼ାମ୍, ପିଲାବେଳୁ ଯେହେତୁ ଜଣଙ୍କର ମାନସିକ ସ୍ତରରେ ସେଇଟା ପଶିଲା, ସେ ଗୋରା ହେଇଥାଉ, କଳା ହେଇଥାଉ, ପତଳା ହେଇଥାଉ, ମୋଟା ହେଇଥାଉ ବା କିଛି ବି ତାର ଶରୀରକୁ ନେଇକି ଅସୁବିଧା ଥାଉ, ଯେଉଁଟାକୁ ଅନ୍ୟମାନେ ବାର ବାର କହିଥାନ୍ତି, ସେଟା ଗୋଟେ ଟ୍ରମା ପରି ହେଇଯାଇଥାଏ, ମାନସିକ ସ୍ତରରେ ଜଣକୁ ଆଘାତ ଲାଗିଥାଏ। ତ ଆପଣ ଏମିତି କିଛି ଦେଖିଛନ୍ତି କାଉନସିଲିଂ କଲାବେଳେ ଯେ ବଡି ସେମିଂ କଥାକୁ ନେଇକି ଜଣେ ଜଣେ ବହୁତ ଡିପ୍ରେସ୍ ହେଇଯାଇଛନ୍ତି, ଏମିତି ବି କେସ୍ ଆସେ?
ହଁ, ନିଶ୍ଚିତ ରୂପରେ ଏମିତି କେସ୍ ଆସେ ଯେଉଁଥିରେ କି ବାହାଘର ଭାଙ୍ଗି ଯାଉଥିବ ବାରମ୍ବାର। ଏମିତି ବହୁତ କେସ୍ ହେଇଛି। ବହୁତ ଗୁଡ଼ିଏ ଝିଅମାନଙ୍କର ବାପା ମା ଝିଅଟିକୁ ନେଇକି ଆସିଛନ୍ତି, ଯେଉଁଥିରେ କି ତାକୁ ଲାଗିଛି ଯେ ମୁଁ ପୁରା ୱର୍ଥଲେସ୍, ମାନେ ମୋର କିଛି ନାହିଁ, because ସମସ୍ତେ କ'ଣ ଭୁଲଟା ଦେଖୁଛନ୍ତି, ମାନେ ସମସ୍ତେ କ'ଣ ଏତେ ଗୁଡ଼ିଏ କାହାର 7 8ଟା ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଥିବ, ତାପରେ ସେ ଝିଅଟା ପୁରା ଡିପ୍ରେସନକୁ ବାପା ମାଙ୍କୁ ବିନା ବତେଇକି ସେ ଆଣ୍ଟି ଡିପ୍ରେସେଣ୍ଟରେ ଥିବ, ବାପା ମା ଜାଣିନଥିବେ ଆଉ ଜାଣିଲା ବେଳକୁ ବି ବହୁତ ଡେରି ହେଇଯାଇଥିବ। ହୁଏତ ଏମିତି କେସେସ୍ ଅଛି ଯେଉଁଥିରେ କି ସେମାନେ ଥରେ ଦୁଇଥର ସୁଇସାଇଡ୍ ଆଟେମ୍ପ୍ଟ କରି ବି ଥାନ୍ତି, ବୁଝିପାରିଲେ ତ? ତାମାନେ ହେଉଛି ମାନସିକ ସ୍ତରରେ ଏଇଟା କେତେ ମାତ୍ରାରେ ଆଘାତ କରେ। ତ ଜଣଙ୍କୁ ଖାଲି ଆମେ ଚିଡ଼େଇକି ବି ଗୋଟେ ଜିନିଷ କହିଦେବା ବା ଗୋଟେ ବଡି ସେମିଂ ପାଇଁକି ଯେ ଆମେ ଜଣଙ୍କୁ କହିଦେବା ଯେ ଆରେ ତୁ ଏମିତି ଦେଖାଉଛୁ, କିନ୍ତୁ ସେଟାକୁ ଜଣେ ଲୋକ, ସମସ୍ତେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହନ୍ତି, ଠିକ୍ ଅଛି? ସମସ୍ତେ ମେଣ୍ଟାଲି ବି ନିଜକୁ ସେତିକି ବୁଝି ନାହାନ୍ତି, ସେତିକି କ୍ଲାରିଟି ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କ ଭିତରେ ନଥାଏ। ତ ଆମେ ଯେତେବେଳେ ଗୋଟେ ସୋସାଇଟିର ଗୋଟେ ଫ୍ରେମ୍ରେ ରହୁଛେ, ତ ଆମକୁ ସେ ସବୁ ଜିନିଷର ରେସ୍ପନ୍ସିବିଲିଟି ଇକ୍ୱାଲି ନେବାର ଅଛି ଯେ କାହା ସହିତ ଆମେ କିପରି ଭାବେ କଥାବାର୍ତ୍ତା କରିବା, କାହାକୁ କେମିତି କଥାବାର୍ତ୍ତା କଲେ କାହାକୁ ସେଟା ଆଘାତ ତ ଦେବନି ନା, କାହାକୁ ଆମେ କାହା ଚେହେରା ଉପରେ କହିବା ତାକୁ ସେଟା କେତେ ଦୂର ଆଘାତ ହେବ। କାରଣ ଆମେ ଆମ ନିଜକୁ ଆଇଡେଣ୍ଟିଫାଏ କରୁ ଆମେ ନିଜକୁ ଦେଖିକି। ଆମେ ନିଜକୁ ଚିହ୍ନୁଛୁ କେମିତି? ଆମେ ନିଜକୁ ଦେଖିକି। ଗୋଟେ ଆପଣ ଦେଖିବେ, ଗୋଟେ ଫଟୋଟେ ଉଠିବ, ଗ୍ରୁପରେ ବହୁତ ଲୋକ ଥିବେ, କିନ୍ତୁ ଆପଣ ସବୁବେଳେ ଖୋଜିବେ ଆଗ ନିଜ ଫେସ୍କୁ, ହଁ, ମୁଁ କେମିତି ଦେଖାଉଛି, ମୁଁ କେଉଁଠି ଠିଆ ହେଇଛି, ମୁଁ ସୁନ୍ଦର ଦେଖାଉଛି ନା ନାହିଁ, ମୋ ମୁହଁଟା ଠିକ୍ ଆସିଛି ନା ନାହିଁ। ତାମାନେ ହେଉଛି ଯେ ଆମେ ଏତେ ଭିଡ଼ ଭିତରେ ଆମେ ନିଜକୁ ଜାଣୁ ଆମ ନିଜ ଚେହେରା ଯୋଗୁଁ। ସେଇଟା ହେଉଛି ଆମର ଫର୍ଷ୍ଟ ଆଇଡେଣ୍ଟିଟି। ଆଉ ସେଇଟାକୁ ଧର ଜଣେ ଆଘାତ ଦେବ ଆଉ ସେଇଟା ଉପରେ ଜଣେ କହିବ, ଏଇଟା ଗୋଟେ ପ୍ରକାରର ଆପଣ କହିବେ ସୋସିଆଲ କ୍ରାଇମ୍। ଏଇଟା ଗୋଟେ ନିହାତି ରୂପରେ ଏଇଟା ଗୋଟେ ବହୁତ ବଡ଼ ଜଣେ ମିଷ୍ଟେକ୍ କରିବ କାହାକୁ ଏପରି ଭାବରେ କହିକି। ସେଥିପାଇଁ କି କୌଣସି ନା କୌଣସି ଆଗରୁ ସବୁବେଳେ ଚେଷ୍ଟା କରିବେ, ଆମେ ଗୋଟେ ସୋସାଇଟିର ଯେତେବେଳେ ଗୋଟେ ପାର୍ଟ, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଯେଉଁମାନେ ଅଛନ୍ତି ଆମ ସହିତ ତାଙ୍କୁ ସବୁବେଳେ ଆମେ ଅପଲିଫ୍ଟ କରିବା, ତାଙ୍କୁ ଆମେ ସବୁବେଳେ ଏମ୍ପାୱାର କରିବା, ତାଙ୍କୁ ଆମେ ଭଲ କହିବା। ଭଲ ଦିପଦ କହିଦେଲେ କ'ଣ ଚାଲିଯିବ କହିଲେ? ତ ସମସ୍ତଙ୍କୁ ଆମେ ଟିକେ ଭାବି ନିଅନ୍ତୁ, କାହାର ଧର ରଙ୍ଗ ନାହିଁ, ଆପଣ କହିବେ ତାର ହୁଏତ ହସଟା ବହୁତ ସୁନ୍ଦର ହେଇଥିବ, ଆପଣ ତାକୁ କହିଦେବେ ତୋ ହସଟି ବହୁତ ସୁନ୍ଦର। ଭାବି ନିଅନ୍ତୁ କିଏ ମୋଟା ଅଛି, ଆପଣ କହିଦେବେ ଯେ ଆରେ ତୁ ମାନେ ମୋତେ ଦେଖିକି ତୁ ଯେମିତି ଆସିକି ମୋତେ ଗ୍ରିଟ୍ କରୁ, ମୋତେ କୁଣ୍ଢେଇ ଦଉ, ତୋର ସେ ଯେଉଁ ୱାର୍ମ ଜେସ୍ଚର୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, ହଁ, ତୋର ବ୍ୟବହାର ମୋତେ ବହୁତ ପସନ୍ଦ। ତ ଆପଣ ଯାହାର ଯେଉଁଟା ଭଲ ଅଛି ଆମେ ସେଟାକୁ ଆପ୍ରିସିଏଟ୍ କରିପାରିବା ନା? ତ ଏଇ ଜାଗାରେ ଆମେ ପାୱାର ଟକ୍ କରୁଛୁ, ଆମେ ସବୁବେଳେ ବିଲିଭ୍ କରୁ ଯେ ଆମେ କଥାବାର୍ତ୍ତାଟା ପାୱାରଫୁଲ୍ କରିବା, ରାଇଟ୍? ତା ମାନେ ହେଉଛି ଯେ ଆମେ ବଡି ସେମିଂ ବଦଳରେ ଆମେ ଧର କହିବା ବଡି ପଜିଟିଭିଟି, ହଁ, ଜଷ୍ଟ ଦ ଅପୋଜିଟ୍। ତ ଆମେ ବଡି ସେମ୍ ନ କରିକି ଆମେ ବଡି ପଜିଟିଭିଟି ଉପରେ କଥାବାର୍ତ୍ତା ହେବା।
ଆଜ୍ଞା, କାହିଁକିନା କ'ଣ ହୁଏ ନା, ଶରୀର କଥା ଯେତେବେଳେ ଆସେ ବା ବଡି କଥା ଆସେ, ଆପେ ଆପେ ସବୁ ଟାଇମ୍ରେ ସେଟା ଚେଞ୍ଜ ହୁଏ। ସେମିତି କହିହେବନି, ଗୋଟେ ଝିଅଟି ଯଦି ଲିନ୍ ଥିବ, ଆଫ୍ଟର ପ୍ରେଗନେନ୍ସି ସେ ବି ବେଳେବେଳେ ମୋଟା ହେଇଯାଏ, କିନ୍ତୁ ସେଇ ପରିବର୍ତ୍ତନକୁ ଲୋକ ଦେଖନ୍ତିନି। କିନ୍ତୁ ବିବାହ କଥା ଯେମିତି କହିଲେ, ଆମ ଭାରତରେ ଯଦି ଦେଖିବା, ସବୁ ଝିଅମାନଙ୍କୁ ମେଣ୍ଟାଲି ଗୋଟେ ପ୍ରିପେୟାର କରିବାକୁ ମ୍ୟାକ୍ସିମମ୍ ଘରେ, ମାନେ ମୁଁ କହିବିନି 100%ଙ୍କ ଘରେ ଗୋଟେ କୁହା ହୁଏ ଯେ ତା ପୂର୍ବରୁ ଏମିତି ଏମିତି ମେଣ୍ଟେନ୍ କରିକି ନିଜକୁ ରଖିଲେ ଯାଇକି ହେବ, ରିଜେକ୍ସନ୍ କଥା ଯେମିତି ନ ଆସିବ। ସେଇଟା ଗୋଟେ ବହୁତ କଷ୍ଟକର କଥା। ଆଉ ତା ସହିତ ମ୍ୟାଡ଼ାମ୍, ଆପଣ ସୁନ୍ଦର କଥା କହିଲେ ଯେ ପଜିଟିଭ୍ ୱେରେ ଆମେ ତାଙ୍କୁ ଭଲ କଥା କହିବା ଦରକାର, ଯେଉଁଟା ତାଙ୍କର ସୁନ୍ଦର ହେଇଥିବ ବା ଯେଉଁ କଥାଟାକୁ ସେମାନେ ଆକ୍ସେପ୍ଟ କରିବା ଦରକାର। ତ ଛୋଟବେଳୁ ସେଇ କଥାଟା ସମସ୍ତେ କରିବାର ଆବଶ୍ୟକତା ବି ରହିଛି।
ଆପଣ ଯେତେବେଳେ ପିଲାମାନଙ୍କ କ୍ଷେତ୍ରରେ କାଉନସିଲିଂ କରୁଥିବେ, ବଡି ସେମିଂକୁ ନେଇକି ବି ଅନେକ କଥା ଆପଣ ଦେଖିବାକୁ ପାଉଥିବେ। ପିଲାମାନେ ଆକ୍ସେପ୍ଟ କରନ୍ତିନି ଯେ ଯଦି ମୋର ହେରିଡିଟାରୀ ବା ଜେନେଟିକ୍ କେହି ସେମିତି ଅଛନ୍ତି, ମୁଁ ବି ହେଇଥାଇପାରେ। କିନ୍ତୁ ସେଇଟାକୁ ଆକ୍ସେପ୍ଟ ନ କରିକି ସେମାନେ କ'ଣ କରନ୍ତି, ଭୁଲଭାଲ କାମ କରିଦିଅନ୍ତି। ସେମାନେ ଭାବନ୍ତି ଆମେ ଏଇଟା କରିଦେଲେ ଏମିତି ହେଇଯିବୁ, ସେମିତି ହେଇଯିବୁ। ଅନେକ ଆମେ କ୍ରାଇମ୍ ବି ଦେଖିଛୁ ଛୋଟ ପିଲାମାନଙ୍କ କେସ୍ରେ। ସେମାନେ ଯଦି ଟିକେ ବଲ୍କି ଥିବେ, ତାଙ୍କୁ ଅନ୍ୟମାନେ ହଇରାଣ କରିବେ ଗ୍ରୁପ୍ ହେଇକି, ତାହେଲେ ସେମାନେ ତାଙ୍କ କଥାରେ ବି କିଛି କିଛି କ୍ରାଇମ୍ କରିଦିଅନ୍ତି। ଭାବନ୍ତି ଯେ ମୁଁ ଏଇଟା କରିଦେଲେ ସେମାନଙ୍କ ସହିତ ସମାନ ହେଇଯିବି। ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସବୁ ଜିନିଷଟା ଆସୁଛି ଯେ ଗୋଟେ ପିଲାର ଧର ନିଜ ଉପରେ କନଫିଡେନ୍ସଟା ବିଲ୍ଡଅପ୍ ହେଇନି, ସେ ନିଜର କନଫିଡେନ୍ସ ଉପରେ ତାକୁ ୟା ତ ସପୋର୍ଟ ମିଳିନି ଫ୍ୟାମିଲିରୁ ବା ଗୋଟେ ଆପଣଙ୍କର ସ୍କୁଲ କଲେଜରୁ ମିଳିନି, ତାହେଲେ ସେ ଛୁଆଟି ନିଶ୍ଚିତ ରୂପରେ ଲ୍ୟାକ୍ ଅଫ୍ କନଫିଡେନ୍ସରେ ବଢ଼ିଛି। ନହେଲେ ଆପଣ କାହା ଦ୍ୱାରା ବା କୌଣସି ନେଗେଟିଭ୍ ଇନଫ୍ଲୁଏନ୍ସରୁ ନିଜକୁ ବଞ୍ଚେଇ ରଖିପାରିବେନି just because if you are not confident enough. ଆପଣ ଧର ସେତିକି କନଫିଡେଣ୍ଟ ହେଇନଥିବେ, ତାହେଲେ ଡେଫିନେଟଲି ସେ ଜିନିଷଟା ଇନଫ୍ଲୁଏନ୍ସ କରିବ। କାରଣ ଦେଖନ୍ତୁ, ସବୁ ଛୁଆଙ୍କୁ ତ ଇନଫ୍ଲୁଏନ୍ସ କରୁନି, ସବୁ ଛୁଆ ତ ବୁଲିଡ୍ ହେଉନାହାନ୍ତି, ସବୁ ଛୁଆ ତ ମେଣ୍ଟାଲି ୱିକ୍ ହେଉନାହାନ୍ତି। ତାହେଲେ କ'ଣ ପାଇଁ? ତାମାନେ ଆମକୁ ସେଇ ପ୍ରୋବ୍ଲେମ୍ ଏରିଆଟାକୁ ଫୋକସ୍ କରିବାର ଅଛି। ତ ଏଇଟା ଧର ହେଉଛି, ତାହେଲେ କାହିଁକି ହେଉଛି ଆଉ ତାର ନିବାରଣଟା କ'ଣ, ଆମକୁ ସେଇ ଏରିଆ ଉପରେ ହିଁ କାମ କରିବାର ଅଛି। ଯେ ଗୋଟେ ପିଲାଟି ଧର ମେଣ୍ଟାଲି ୱିକ୍ ହେଉଛି, ତାକୁ ଧର କୌଣସି ପ୍ରକାର ନେଗେଟିଭ୍ ଜିନିଷରେ ସେ ଇନଫ୍ଲୁଏନ୍ସ ହେଉଛି ଆଉ ତା ନେଇକି ତାକୁ କିଏ ପ୍ରବର୍ତ୍ତାଇ ଦେଉଛି, ସେ ତା ଆଡ଼େ ପଳେଇ ଯାଉଛି, ତାହେଲେ ଏଇ ଜାଗାରେ ସେ ପିଲାଟିର ମାନସିକ ସ୍ତରରେ ଆମକୁ କାମ କରିବାକୁ ପଡ଼ିବ। କାରଣ ମେଣ୍ଟାଲ ହେଲ୍ଥ କହିଲେ ଆପଣଙ୍କର ମାନେ it includes your social health, it includes your mental health, psychological health, emotional health. ଆମେ ସବୁଯାକ ଜିନିଷ ଉପରେ ଆମକୁ କାମ କରିବାର ଅଛି। ସ୍କୁଲରେ, ସ୍କୁଲ ସ୍ତରରେ ବି କାମ କରିବାର ଅଛି, ପାରିବାରିକ କ୍ଷେତ୍ରରେ ତ ନିହାତି ରୂପରେ। ଏଇଟା ହେଉଛି ସବୁ ବାପା ମାଆଙ୍କର ଦାୟିତ୍ୱ। ଏଇଟା ମୁଁ ଆପଣଙ୍କୁ ସବୁ ବାପା ମା ଯେଉଁମାନେ ବି ଆମକୁ ଦେଖୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଏଇଟା ହେଉଛି ଆପଣଙ୍କର ସର୍ବପ୍ରଥମ ଦାୟିତ୍ୱ ଯେ ଆପଣ ଆପଣଙ୍କର ପିଲାଟିର ନିଜ ଉପରେ ଯେଉଁ କନଫିଡେନ୍ସ ତାର ହାରିଯାଏ ସିଏ, ସେଇଟାକୁ ଆପଣ ବଢ଼େଇବେ। ଆପଣ ସବୁବେଳେ ତାର ପଜିଟିଭ ସାଇଡ଼ଟା ଉପରେ ବେଶୀ ଜୋର ଦେବେ, ତାର ବ୍ରାଇଟର ସାଇଡ଼୍ ଉପରେ ଘରେ ଡିସ୍କସନ୍ ହେଲା ବେଳେ ବି ସେଇଟା ବେଶୀ କରିବେ। ତାହେଲେ ଗୋଟେ ଛୁଆଟା କେବେ ବି ଗୋଟେ ନେଗେଟିଭ ଇନଫ୍ଲୁଏନ୍ସ ଆଡ଼କୁ ଯିବନି। କୌଣସି ପ୍ରକାର ନେଗେଟିଭ ଇନଫ୍ଲୁଏନ୍ସରେ ତାକୁ କିଏ ଖରାପ କହିଦେଲା, ତାକୁ କିଏ ମୋଟା କହିଦେଲା, ତାକୁ କିଏ ଯାହା ବି କହିଦେଲା। ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ଟିଫିନ୍ ନେଇକି ଆସନ୍ତି ପିଲାମାନେ ଯେତେବେଳେ ସ୍କୁଲ, ସେ ଭିତରେ ବି ଲୋକଙ୍କ ଭିତରେ କମ୍ପିଟିସନ୍ ହୁଏ, କମ୍ପାରିଜନ୍ ହୁଏ। ସିଏ କିଏ ଧର ସ୍ୟାଣ୍ଡୱିଚ୍ ଆଣିଥିବ, ତାହେଲେ ସେ ଗୋଟେ ରିଚ୍ ଫ୍ୟାମିଲିରୁ ଆସିଛି। କିଏ ଧର ରୁଟି ସନ୍ତୁଳା ଆଣିଥିବ, ହେ କ'ଣ ଆଣିଛି ରୁଟି ସନ୍ତୁଳା, ହଁ ତାମାନେ କ'ଣ, ମାନେ ପୁରା ବୋଧେ ଲୋ ମାନେ କ୍ଲାସ୍ର ଲୋକ। ତ ସେ ଜାଗାରେ ବି କମ୍ପାରିଜନ୍ ହେଉଛି, ବୁଲି ହେଉଛି ବା ଗୋଟେ ଟାଇପ୍ର ଏଇଟା ବି ଗୋଟେ ଟାଇପ୍ର ସେମ୍। ଏଇଟାକୁ ଫୁଡ୍ ସେମିଂ କୁହାଯାଏ। ମାନେ ଯେମିତିକି ବଡି ସେମିଂ ଉପରେ ଆମେ କଥାବାର୍ତ୍ତା ହେଉଛୁ, ସବୁ ପ୍ରକାରର ସେମିଂ ଅଛି। ହଁ, ମାନେ ଯେମିତି ଲୁକ୍ ସେମିଂ, ମାନେ କାହାର ଅପିରିଏନ୍ସ ଉପରେ, ମାନେ ପୁରା ଟୋଟାଲ, ମାନେ ଖାଲି ସାଇଜ୍ ଉପରେ, ସେପ୍ ଉପରେ ନୁହେଁ, ଅଲ୍ ଟୋଟାଲରେ ଗୋଟେ ଲୋକ କେତେ ସ୍ମାର୍ଟ ବା କେତେ ମାନେ ଲ୍ୟାକ୍ ଅଫ୍ କନଫିଡେନ୍ସ, ଏମିତି ଡ୍ରୁପି ସୋଲ୍ଡର ଏମିତି ବସୁଛି କି ସିଧା ବସୁଛି, ସେ ସବୁ ଉପରେ ଲୋକମାନେ କୁହନ୍ତି ବା ଜଣକୁ ଲଜ୍ଜିତ କରାନ୍ତି।
କରନ୍ତି ଆଜ୍ଞା। ବେଳେବେଳେ ଏମିତି ମ୍ୟାଡ଼ାମ୍ ଦେଖିବାକୁ ମିଳେ ଯେ ଆଜିକାଲି ଏଇଟା ବହୁତ ଦେଖିବାକୁ ମିଳୁଛି। ଆଗେ ତ ମେଡ଼ିକାଲ ସାଇନ୍ସ ବା ଟେକ୍ନୋଲୋଜି ଏତେ ମାନେ ନଥିଲା ଯେ ଯାହାଦ୍ୱାରା କିଛି ପରିବର୍ତ୍ତନ ହେଇପାରୁଥିଲା। ଏବେ ଯେହେତୁ ସବୁ କିଛି ପଇସା ଦେଇକି ମେଡ଼ିକାଲ ସାଇନ୍ସରେ କରାହେଇଯାଉଛି, ମୁଁ ବହୁତ କ୍ଷେତ୍ରରେ ଦେଖିଛି, ମୋର ଜଣେ ରିଲେଟିଭଙ୍କର ଝିଅ, ସେ ଆରାଉଣ୍ଡ 19-20 ପରେ ତା ଦାନ୍ତଟି ଟିକେ ଛଡ଼ା ଛଡ଼ା ଥିଲା ବୋଲି ସେ କ୍ଲିପ୍ ଲଗେଇଲା ଦାନ୍ତରେ, କାହିଁକିନା ମୋର ବାହାଘର ପାଖାପାଖି ପୂର୍ବରୁ ମୋ ମାମା କହିଛି ମୁଁ ଭଲ ଦେଖାଯିବା ଦରକାର। ତାର ସାଇଡ୍ ଇଫେକ୍ଟରେ ତାକୁ ବିଭିନ୍ନ ସମସ୍ୟା ହେଲା, ଜକୁ ନେଇକି ତାର ପ୍ରୋବ୍ଲେମ୍ ହେଲା, ପେନ୍ ଡିଜିଜ୍ ରହୁଛି। କିନ୍ତୁ ସେ ମୁଁ ତାକୁ ଯେତେ ଥର ଆଡ଼ଭାଇସ୍ ଦେଲି, ତୁ କାହିଁ ଏତେ ପଇସା ଖର୍ଚ୍ଚ କରି ଲଗେଇଛୁ, କାହିଁ କାଢ଼ିଲୁନି? ନାହିଁ, ମୁଁ କାଢ଼ିବିନି। ମାନେ ମୁଁ ସେଇ କଥାଟା ବୁଝିପାରେନି, ଆମ ପାଖରେ ଏବେ ଅପସନ୍ ଅଛି ବୋଲି ଆମେ ବଡ଼ିକି ପେନ୍ ଦେଇକି, ଆପଣ ବି ଦେଖିଥିବେ ବହୁତ ଜଣ ଏବେ ସର୍ଜରୀ କରୁ କରୁ ମରି ବି ଯାଉଛନ୍ତି। ଏବେ ରିସେଣ୍ଟଲି ଜଣେ ମଡେଲଙ୍କ ସହିତ ବାଙ୍ଗାଲୋରରେ ସେମିତି ହେଇଥିଲା। ଥିନ୍ ହେବେ ଭାବିକି ସର୍ଜରୀ କରୁଛନ୍ତି, ତାପରେ କିଛି ନା କିଛି ସାଇଡ୍ ଇଫେକ୍ଟରୁ ମରିଯାଉଛନ୍ତି। ତ ସେଇ କ୍ଷେତ୍ରରେ ଆମେ କେମିତି ନିଜକୁ ଦୂରେଇ ରଖିବା ଆବଶ୍ୟକ ରହିଛି, ନିଜକୁ ଆକ୍ସେପ୍ଟ କରିବାକୁ ଅଛି ନା ଆମେ ଚେଞ୍ଜ କରିବାର ବି ଆବଶ୍ୟକତା ରହିଛି କିଛି ଏମିତି ସାଇନ୍ସ ଦ୍ୱାରା?
ସବୁଟା ଆବଶ୍ୟକ ଅଛି। ମାନେ ଆପଣ ନିଜକୁ ଚେଞ୍ଜ ତ ଅବଭିୟସଲି କରିବେ, because it's a mind set. ଆପଣ କାହାକୁ ମାନେ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମାନେ ଏଇଟା ଦେଖିବାକୁ ପଡ଼ିବ ଯେ ମାନେ ସେ ଲୋକଟା କିଏ ବା ସେ ଗ୍ରୁପଟା କିଏ, ସେ ସୋସାଇଟିର ସେ ଲୋକମାନେ କିଏ, ଆପଣ କାହିଁକି କାହାକୁ ଇମ୍ପ୍ରେସ୍ କରିବାକୁ ଚାହିଁବେ, ବୁଝିପାରିଲେ? ତ ସେଇଟା ଆଗ ବୁଝିବାକୁ ପଡ଼ିବ ଯେ ମୁଁ କାହିଁକି ଏଇଟା କରୁଛି। ଧର ଆପଣ ନିଜ ପାଇଁକି ଗୋଟେ ଗୋଲ୍ ସେଟ୍ କରୁଛନ୍ତି, ଯେଉଁଟାକି ବହୁତ ଆବଶ୍ୟକ। ଯେ ଭାବନ୍ତୁ ଯେମିତି କିଏ ଗୋଟେ ଏତେ ମାତ୍ରାରେ ସ୍ମାର୍ଟ ନାହିଁ, ଆଜିକାଲି ଦୁନିଆରେ ସ୍ମାର୍ଟନେସ୍ ଆବଶ୍ୟକ। ଆପଣ ଇଣ୍ଟରଭ୍ୟୁ ଯିବେ, ସେଠି ଆପଣ ନିଜକୁ କେମିତି ଭଲ ଭାବରେ ପ୍ରେଜେଣ୍ଟ କରିବେ, ଭଲ ଭାବରେ ନିଜେ ବି ପୋଷାକ ପରିଧାନ କରିଥିବେ। ତ ନିଜକୁ ୱେଲ୍ ଡ୍ରେସ୍ଡ ରଖିବା ଗୋଟେ ଭଲ ଜିନିଷ। ତ ନିଜ ପାଇଁ ଗୋଟେ ଗୋଲ୍ ସେଟ୍ କରିବେ, କିନ୍ତୁ ଆପଣଙ୍କ ପାଇଁ କିଏ ଆଉ ଜଣେ କାହିଁକି ଗୋଲ୍ ସେଟ୍ କରିବ? ଆପଣଙ୍କୁ କିଏ ଆଉ ଜଣେ କାହିଁକି କହିବ ଯେ ତୁ ଏମିତି ପିନ୍ଧିଲେ ଏମିତି ଦେଖାଯାଉଛୁ, ତୁ ଏମିତି କଥାବାର୍ତ୍ତା ହେଲେ ଏମିତି ମୋତେ ଲାଗୁଛି? ସେଇଟା ଅନ୍ୟ ଜଣେ କାହିଁ କହିବ? ସେଥିପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ଦେଖିବା ଯେ ସେ ଲୋକଟା କିଏ, କାହାକୁ ଆପଣ ଏତେ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। କାରଣ ଦେଖନ୍ତୁ, ଏଣ୍ଟାୟାର ଗୋଟେ ଇଣ୍ଡଷ୍ଟ୍ରି ରନ୍ କରୁଛି ଆପଣଙ୍କର କସ୍ମେଟିକ୍ ଇଣ୍ଡଷ୍ଟ୍ରି।
ବହୁତ ସୁନ୍ଦର କଥା ଆପଣ ଲାଷ୍ଟ ଏପିସୋଡରେ କହୁଥିଲେ।
ଏକଦମ। ତ ମାନେ ଗୋଟେ କସ୍ମେଟିକ୍ ଇଣ୍ଡଷ୍ଟ୍ରି ରନ୍ କରୁଛି ଯେ ଲୋକମାନେ ସର୍ଜରିଜ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତା ଉପରେ ଖର୍ଚ୍ଚ କରୁଛନ୍ତି। ବଟ୍ ଆପଣ ଅବିକା ଯେମିତି କହିଲେ ଯେ ସେଇଟା ବି ମାନେ କମ୍ପ୍ଲିଟଲି ଇନ୍ ଭେନ୍ ହେଇଯାଉଛି, ମାନେ ସେଇଟା ବି ପୁରା ଫେଲିୟର ହେଉଛି, ତା ଯୋଗୁଁ ଜୀବନ ବି ଚାଲିଯାଉଛି। ତାମାନେ ଆମେ ଗୋଟେ ଅନ୍ଧକାର ଆଡ଼କୁ ଯାଉଛୁ କେବଳ ମାନେ ଗୋଟେ ମେ ବି ସୋସାଇଟାଲ ଇନଫ୍ଲୁଏନ୍ସର ବନିବା ପାଇଁ ବା ଗୋଟେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ବନିବା ପାଇଁ ବା ଗୋଟେ ଏକଦମ ଫେକ୍ ଆଇଡେଣ୍ଟିଟି ନିଜର କ୍ରିଏଟ୍ କରିବା ପାଇଁ। ତାମାନେ ହେଉଛି ଫର୍ଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଆପଣ ନିଜକୁ ଆକ୍ସେପ୍ଟ କରନ୍ତୁ, ଆପଣ ଯେମିତି ହେଲା, ଆପଣ ଯାହା ବି ଦେଖାଯାଉଛନ୍ତି, ଯେମିତି ବି ଅଛନ୍ତି, ନିଜକୁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ନିଜକୁ ଚେଞ୍ଜ କରିବାଟା ଇମ୍ପର୍ଟାଣ୍ଟ। ନିଜର ମାଇଣ୍ଡ ସେଟ୍ଠୁ ଆରମ୍ଭ କରି ନିଜର ଫିଜିକାଲ ଆପିରିଆନ୍ସ, ତାର ନିଜ ହିସାବରେ ଆପଣ କେଉଁ ଟାଇପ୍ର ଜବ୍ କରିବେ, ଆପଣ କେଉଁ ଟାଇପ୍ର କରିୟର ଅପ୍ଟ କରୁଛନ୍ତି।
ମାନେ ନିଜକୁ ରିପ୍ରେଜେଣ୍ଟ କରିବାର କେବଳ ଚୟନ ଶକ୍ତି ନିଜ ପାଖରେ ରହିବା ଦରକାର।
ଏକଦମ।
ଯୋଉଥିରେ ନିଜେ ଖୁସି ରହୁଥିବେ ଆଉ ଠିକ୍ ୱେରେ ବି ନିଜକୁ ରିପ୍ରେଜେଣ୍ଟ କରି ଇନର ପିସ୍ ପାଉଥିବେ, ଯୋଉଟାକି ସମସ୍ତେ କରନ୍ତି ନାହିଁ। ଆପଣ ଯେମିତି କହିଲେ କସ୍ମେଟିକ୍ କଥା, ବା ଆମେ ବି ପିଲାବେଳୁ ଦେଖୁଛୁ, ଯୋଉ କଥା ନେଇକି ଆମେ ବ୍ରିଟିଶ ଅମଳରୁ କଳା ଗୋରା କଥା ଶୁଣି ଆସୁଛୁ, ସବୁବେଳେ ଆମେ ଆଡ଼ଭର୍ଟାଇଜରେ ବି ତାକୁ ଦେଖୁଛୁ। ଆଉ ବହୁତ ଜଣ ଅଛନ୍ତି ନ ଭାବିକି ୟୁଜ୍ ବି କରିଦିଅନ୍ତି, ବୁଝନ୍ତିନି ଯେ ତା ପରର ସାଇଡ୍ ଇଫେକ୍ଟ କ'ଣ। କାହିଁକିନା ଆମେ ଗୋଟେ ମିଛ ୱାର୍ଲଡରେ ରହିବାକୁ ଭଲ ପାଉ। ରାତାରାତି ଆମେ ଚାହୁଁଛି, ସମସ୍ତେ ଚାହାନ୍ତି ଭଲ ଦେଖାଯିବାକୁ, କିନ୍ତୁ ଭଲ ଦେଖାଯିବାର ତରିକା ଯେ ଅଲଗା। ଯେମିତି ଆପଣ କହିଲେ, ନିଜର ଗୋଲକୁ ନେଇକି, ନିଜର ସ୍ମାର୍ଟନେସ୍କୁ ନେଇକି, ନିଜର ଆଟିଟ୍ୟୁଡକୁ ନେଇକି, ବିହେଭିୟରକୁ ନେଇକି ଆପଣ ଗୋଟେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇପାରିବେ। ତେବେ ବହୁତ ସୁନ୍ଦର କଥା ଆପଣ ବଡି ସେମିଂକୁ ନେଇକି ବୁଝେଇ ସାରିଲେଣି, କିନ୍ତୁ ଆଉ କିଛି ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ କି, ଯେମିତି ଶେଷରେ କୁହନ୍ତି?
ଏକଦମ। ମୁଁ ଏଇଠି ଗୋଟେ ଛୋଟ ଜିନିଷଟା ଆଡ୍ କରିବି ଯେ ମୋର ନିଜର ପର୍ସନାଲ ଲାଇଫରେ, ମୋର ପ୍ରଫେସନାଲ ଲାଇଫରେ, ପର୍ସନାଲ ଲାଇଫରେ ଦିଆଡ଼ୁ ମୁଁ ଦେଖିଛି ବହୁତ ମାନେ ଯାହାକୁ କୁହନ୍ତି ଇଣ୍ଟେଲେକ୍ଚୁଆଲ ଲେଡିଜ୍ ମାନଙ୍କୁ ଦେଖିଛି, ଇଣ୍ଟେଲେକ୍ଚୁଆଲ ଜେଣ୍ଟଲମ୍ୟାନ୍ ମାନଙ୍କୁ ଦେଖିଛି, those who are heavy weight ହେଲା। ମାନେ ମୁଁ ବହୁତ ଜଣଙ୍କୁ ଜାଣିଛି ପ୍ରଫେସନାଲି ଯେଉଁମାନେ କି ବହୁତ ହେଭି ୱେଟ୍, ଆଉ ଆପଣ ବିଶ୍ୱାସ କରିପାରିବେନି, ସେମାନେ ଏତେ ଲାଇକେବଲ୍ ଆଣ୍ଡ ଏତେ ଲଭେବଲ୍ ବାଇ ପିପଲ୍ ଆଣ୍ଡ ଏତେ ତାଙ୍କ ନିଜ ନିଜର କରିୟରରେ ସେମାନେ ଗୁଣୀ, ହଁ, ସେମାନେ ଏତେ ନିଜେ କଣ୍ଟ୍ରିବ୍ୟୁଟ୍ କରିପାରନ୍ତି। ତ ସେଥିପାଇଁ ଆଉ ସେମାନେ ନିଜକୁ ନେଇକି ବି ବହୁତ ଖୁସି, ନିଜର ଆଚିଭମେଣ୍ଟସ୍, ଆକମ୍ପ୍ଲିଶମେଣ୍ଟସ୍, ନିଜର ଆଇଡେଣ୍ଟିଟି, ଇମେଜ୍, ଅପିରିଆନ୍ସ ସବୁକୁ ନେଇକି ସେମାନେ ବହୁତ ଖୁସି, ବହୁତ ପ୍ରାଉଡ୍। ତ at the end of the day actually ସେଇଠି ଆସୁଛି କଥା ଯେ ଆପଣ କନଫିଡେଣ୍ଟ ରହିବେ ନିଜକୁ ନେଇକି ସବୁବେଳେ ଯେ ମୋର ଯାହାଟା ଅଛି ମୁଁ ତା ଉପରେ କାମ କରିବି, ମୁଁ ମୋର ଷ୍ଟ୍ରେନ୍ଥ ଉପରେ କାମ କରିବି। ମୋର ୱିକନେସ୍ ଅଛି, କାରଣ ସମସ୍ତଙ୍କର ଥାଏ, ବଟ୍ ୱିକନେସ୍କୁ ଆମେ ସବୁବେଳେ ଟିକେ ସାଇଡ଼ଲାଇନ୍ କରିପାରିବା, ହେଲା। ଯେମିତି ମୁଁ ସବୁବେଳେ କୁହେ ଯେ ମାନେ ଗୋଟେ କେଉଁ ପ୍ଲେୟର, ସେ ତାର କେଉଁଟା ପ୍ଲସ୍ ସେଇଟା ଦେଖିବ, ଗୋଟେ କେଉଁ ସିଙ୍ଗର ତାର କ'ଣଟା ପ୍ଲସ୍ ସେଇଟା ଦେଖିବ, ଗୋଟେ କେଉଁ ଆକ୍ଟର ସିଏ କ'ଣଟା କରିପାରେ ସେଇଟା ଦେଖିବ। ଅଜୟ ଦେବଗନ ନିଜର ଆକ୍ଟିଂ ଉପରେ ଧ୍ୟାନ ଦେବ ନା ନିଜର ଡାନ୍ସ ଉପରେ ଧ୍ୟାନ ଦେବ? ତ ଯିଏ ଯେଉଁଥିରେ ବେଷ୍ଟ ଅଛି ସେ ସେଇଟା କରିବା ପାଇଁ ବା ସେଇଥିରେ ଆଗେଇବା ପାଇଁ ସବୁବେଳେ ଚେଷ୍ଟା ଧର କରିବେ, ତାହେଲେ ସେମାନେ ସେଇଥିରେ କନଫିଡେଣ୍ଟ ହେଇପାରିବେ। ଆଉ କନଫିଡେନ୍ସ ଭର୍ସେସ୍ ବଡି ସେମିଂ, ଆପଣଙ୍କ ବଡି ସେମ୍ ହେବନି, କେବେ ବି ହେବନି। ଧର ଆପଣ ନିଜକୁ ଯେମିତି ଅଛନ୍ତି ସେମିତି ବହୁତ ଭଲ ପାଉଥିବେ, ନିଜକୁ ପୁରାପୁରି ଭାବରେ ଆକ୍ସେପ୍ଟ କରୁଥିବେ ଆଉ ବହୁତ ଇମ୍ପର୍ଟାଣ୍ଟଲି ନିଜକୁ ବହୁତ ରେସ୍ପେକ୍ଟ ଦେଉଥିବେ। Self respect, self esteem is very very important.
ଆଜ୍ଞା, ନିଜକୁ ତ ସମସ୍ତେ ନିଶ୍ଚୟ ମାନେ ଏସବୁ କରିବା ଦରକାର, କିନ୍ତୁ।
ତା ସହିତ ଆମମାନଙ୍କର ବି କର୍ତ୍ତବ୍ୟ ରହୁଛି, ଜଣେ ଯଦି କିଛି ବି ଦେଖିବାକୁ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଇଗ୍ନୋର କରନ୍ତୁ, ତାଙ୍କର ଭଲ ଗୁଣକୁ ଖୋଜନ୍ତୁ। ମୁଁ ମୋର ହଜବେଣ୍ଡଙ୍କ କ୍ଷେତ୍ରରେ ବି ସେଇଟା କରିଛି। ଆପଣ ଦେଖିବେ ଯେ ବହୁତ ଭଲ ବଣ୍ଡିଙ୍ଗ ହେଇଯିବ ସବୁ ରିଲେସନରେ। ମୋର ଗୋଟେ କଜିନ୍ ସିଷ୍ଟର ମ୍ୟାଡ଼ାମ୍ ଅଛି, ତାର ବି ଏମିତିଆ, ସିଏ କହିବ ମୋର ତୋ ଉପରେ କାହିଁ ଷ୍ଟ୍ରେଟ୍ ହେୟାର ନୁହେଁ। ମାନେ ପିଲା କମ୍ପାରିଜନ୍ କରନ୍ତି, ପିଲାଙ୍କୁ ଭଲ ଲାଗେ। କିନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ ଯେ ପିଲା ବେଳୁ ଯଦି ଆପଣ ବୁଝେଇ ପାରିବେ, ସେମାନେ ପଜିଟିଭ୍ ବା ଗୋଲ୍କୁ ନେଇକି କାମ କରିପାରିବେ। ଆଶା ଯେ ଆଜି ଆପଣ ବହୁତ କିଛି ଶିଖିଥିବେ। ମ୍ୟାଡ଼ାମ୍ ଆଉ ଥରେ ଆସିବେ ପାୱାର ଟକ୍ରେ, ଆହୁରି ବଢ଼ିଆ ବଢ଼ିଆ କଥା ଆପଣଙ୍କୁ ବତେଇବେ। କିନ୍ତୁ ଆଜି ପାଇଁ ବହୁତ ବହୁତ ମ୍ୟାଡ଼ାମ୍ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ନୂଆ ନୂଆ କଥା ଆପଣ ଜାଣିବାକୁ ପାଉଛନ୍ତି, ଯାହା ଆମେ ଆମ ଚାରିପାଖରେ ପ୍ରୋବ୍ଲେମ୍ ଦେଖୁ ବା ନିଜ କ୍ଷେତ୍ରରେ ବି ପ୍ରୋବ୍ଲେମ୍ ଦେଖୁ, ପର୍ସନାଲି, ପ୍ରଫେସନାଲି, ମ୍ୟାରେଜକୁ ନେଇକି ହଉ, ସବୁ କ୍ଷେତ୍ରରେ ତାକୁ ନେଇକି ଆପଣ କେମିତିଆ ସଲ୍ୟୁସନ୍ ପାଇପାରିବେ ମ୍ୟାଡ଼ାମଙ୍କଠୁ ପାୱାର ଟକ୍ ଜରିଆରେ, ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ। ଆଶା ଯେ ଆପଣଙ୍କୁ ଆଜି ମଧ୍ୟ ଭଲ ଲାଗିଥିବ, କିଛି ନୂଆ କଥା ଶିଖିଥିବେ ଆଉ ସେସବୁ କଥାକୁ ଆପଣ କାମରେ ଲଗାଇବାକୁ ଚେଷ୍ଟା ବି କରିବେ। ଆମେ ପୁଣି ଆସିବୁ ପାୱାର ଟକ୍ର ଆଉ ଏକ ଏପିସୋଡ଼ରେ। ଫିଲହାଲ ପାଇଁ ବିଦା ଦିଅନ୍ତୁ, ବାଏ।